ହାଏ ସାଙ୍ଗମାନେ, ହାଏ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ବର୍ତ୍ତମାନ ସବୁ ଠାକୁର ଫାକୁର ସବୁ ପୂଜା ପୂଜି ସବୁ ସାରି ବର୍ତ୍ତମାନ ରୋଷେଇରେ ଲାଗି ପଡ଼ିଛି, ଯେଉଁଗୁଡ଼ାକି ମୁଁ ସୁଟ୍ କରିପାରିନି। ଯେତିକି ପାରି ସେତିକି ସୁଟ୍ କରିଛି ଆପଣମାନଙ୍କ ପାଇଁ। ଆଜି ତ ସୋମବାର। ସୋମବାରରେ ସାଧା ଆଇଟମ୍ ଭାତ, ଡାଲି ଆଉ ଚିପ୍ସ, ମିକ୍ସଚର୍। ମୋ ଧନ ପାଇଁ ସ୍କୁଲରୁ ଆସିଲା ତ ତାକୁ ଗାଧେଇ ପାଧେଇ ତାକୁ ଖୁଆଇବା ପାଇଁ ବସିଗଲି। ତାପରେ ସିଏ ଖାଇକି ଶୋଇବ। ଶୋଇଲା ପରେ ଆଉ ଯାହା ବାକି କାମ କରିବି। ମୁଁ ବି ଆଜି ସେ ମୁଁ ବି ସେତିକି ଖାଇଛି। ମୋ ହଜବେଣ୍ଡ ଆକ୍ଚୁଆଲି ପଖାଳ ଖାଇଲେ ବହୁତ ମାନେ ଏପଟ ସେପଟ ହେଇକି ମୋତେ କାମ ସେଇଟା ସବୁ ସୁଟ୍ କରିପାରିନି। ଯେତିକି ପାରି ସେତିକି କରିଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ତାକୁ ବର୍ତ୍ତମାନ ମୁଁ କହିଲି ଟିକେ ହାତରେ ଧନ ଖାଇଲେ ଦେଖିବା। ସେ ତାକୁ ହାତରେ ଖାଇ ଆସୁନି, ମୁଁ ଖୁଆଇ ଦେଉଛି। ଆଉ କାଲି ସଣ୍ଡେରେ ଗୋଟେ ବ୍ଲଗ୍ କରିଥିଲି, ବଟ୍ ସେଇଟା ମାନେ ଶୋ କରୁନି, କଟିଯାଉଛି କେମିତି। ତାପରେ ମୋ ହଜବେଣ୍ଡ କାମରୁ ଆସିଲେ। ଆସିଲା ପରେ ତାଙ୍କ ପାଇଁ ଅଣ୍ଡା 2ଟା ଆମଲେଟ୍ କରିକି ଦେଲି। ଭାତ, ଡାଲି, କଦଳୀ, ସରି, କଲରା ଆଳୁ ଚିପ୍ସ କରିଥିଲି ଆଉ ଅଣ୍ଡା 2ଟା ଆମଲେଟ୍ କରି ତାଙ୍କୁ ଦେଲି। ସେ ଭାତ ଖାଉଛନ୍ତି। ହଁ, ମୁଁ ସେଠୁ କହିଲି ଆଉ କେମିତି ଲାଗୁଛି କୁହ। ସେ ଯେଉଁଟା କହିଛନ୍ତି ସେଇଟା ମୁଁ ସୁଟ୍ କରିପାରିନି। ଆଉ କହିଲେ ଭଲ ହେଇଛି କହିଲେ। ମୋ ହଜବେଣ୍ଡ ଟିକେ କମ୍ କଥା କୁହନ୍ତି ତ। ତାପରେ ଖାଇକି ଶୋଇପଡ଼ିଲୁ। ତାପରେ 4ଟା ବେଳେ ମୋତେ ଟିକେ ଭୋକ ଲାଗିଲା। ଭୋକ ଲାଗିଲା ପରେ ମୁଁ ହେଠୁ କ'ଣ କଲି ନା, ମାନେ ସଜ ଭାତ ଯେଉଁଟା ଆଣିଲି ହେରି, ଆଉ ଟମାଟୋ, ବାଇଗଣ, ବଡ଼ି ଯେଉଁଟା ଭାଜିକି ସେକିକି, ମାନେ ତେଲ ଭଜା କରିକି ଆଣିକି ମୁଁ ଯେଉଁଟା ଖାଇଦେଲି। ତାପରେ ମୋ ପୁଅ ପାଇଁ ସେଠି ଗୋଳେଇକି ଥୋଇଛି, ମୋ ଧନ ଖାଇବ, ତାକୁ ସେଠି ଖୁଆଇଦେଲି। ତାପରେ ମୁଁ ବି ତାତି ଥିଲା ଟମାଟୋ ଏକା ତ ହାତ ତାତି ଯାଉଛି। ଗରମ ଗରମ ସେକା ସେକିକି ଭାତ ଆଉ ବଡ଼ି ଦୁଇଟା ଭାଜି ଦେଇଥିଲି, ମୁଁ ଖାଇଦେଲି। ଆଉ କେଉଁମାନଙ୍କୁ ଏମିତି ଚକଟି ଖାଇବା ଭଲ ଲାଗେ, କମେଣ୍ଟ କରିକି କହିବେ। ମୋ ପୁଅର ସାଙ୍ଗ ଦୁଇ ଜଣ। ପୁଅ ବସିକି ଫୋନ୍ ଦେଖୁଛି। ସିଏ ଦୁଇ ଜଣ ଆସିଲେ, ମୁଁ ତାଙ୍କୁ କହୁଛି କହ ହାଏ କର। ସିଏ ତାଙ୍କୁ କହୁଛନ୍ତି ତୁ ହାଏ କରେ, ସିଏ କହୁଛି ତୁ ହାଏ କରେ। ସିଏ ମୋ ପୁଅ ତାଙ୍କ ଚୁଟି ଭିଡ଼ି ଦେଲା। ଦୁଷ୍ଟଟା, ବହୁତ ଦୁଷ୍ଟ। ସେଠୁ ହାଏ କଲେ। ବସି ମୋବାଇଲ ଦେଖୁଛନ୍ତି ତିନି ଜଣ ଯାକ। ତାପରେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସବୁ କାମ ସବୁ ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଲି। ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିକି ବସିଲି ଭାଗବତ ପଢ଼ିକି। ମୋ ଧନ ଏଠି ପାଠ ପଢ଼ୁଛି ଆଉ ମୋ ହଜବେଣ୍ଡ ଏଠି ହାଏ ସାଙ୍ଗମାନେ କରିଛି। ମୋ ହଜବେଣ୍ଡ ଏଠି ବରା ଛାଣୁଛନ୍ତି। ଆକ୍ଚୁଆଲି ବରା ଫରା ମୁଁ ଟିକେ ପକେଇଲା ବେଳେ ମୋ ହାତ ପୋଡ଼ିଦିଏ। ସେଥିପାଇଁ ସବୁବେଳେ ଯେତେବେଳେ ବି ଆମ ଘରେ ବରା ଫରା ହୁଏ, ମୋ ହଜବେଣ୍ଡ ହିଁ ଛାଣନ୍ତି। କାହିଁକିନା ଏମିତି ବରାଟା ପକଉ ପକଉ ମୋ ହାତଟା ହିଁ ତେଲରେ ହିଁ ବୁଡ଼ିଯାଏ। ସେଥିପାଇଁ ସିଏ ସବୁବେଳେ କହନ୍ତି ତୁ ଛାଡ଼, ତୁ ପାରିବୁନୁ, ଆଉ ମୁଁ ବରା ଛାଣି ଦିଅନ୍ତି। ବହୁତ କେୟାରିଂ ହଜବେଣ୍ଡ ମୋର। ନିଜେ ନିଜେ ସେ ବରା ଛାଣୁଛନ୍ତି। ମୁଁ ତାପରେ ମୋତେ ଆଣିକି, ମୁଁ ଏ ଘରେ ପୁଅକୁ ପାଠ ପଢ଼ଉଥିଲି, ମୋତେ ଆଣିକି ଦେଲେ, ସେଇଟା ମୁଁ ସୁଟ୍ କରିନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ବର୍ତ୍ତମାନ ଏତିକି ମୁଁ ହିଁ ସୁଟ୍ କରିଛି ଆପଣମାନଙ୍କ ପାଇଁ, ଆଉ କିଛି କରିନି। Bye, good night, I love you. ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। Bye bye, I love you, bye, good night.